ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ନାବାର୍ଡ଼ ତରଫରୁ ଆପଣମାନଙ୍କର ବିଭିନ୍ନ ପ୍ରକାର ପଦବୀ ପାଇଁ ନୋଟିଫିକେସନଟି ରହିଛି, ଯାହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ଆବେଦନର ଶେଷ ତାରିଖ କ'ଣ, ସାଲାରୀ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ତ ଇଏ ଦେଖନ୍ତୁ ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ନାବାର୍ଡ଼ କନସଲଟାନ୍ସି ସର୍ଭିସ ପ୍ରାଇଭେଟ ଲିମିଟେଡ୍ ତରଫରୁ ଆପଣମାନଙ୍କର ନୋଟିଫିକେସନଟି ରହିଛି। ଯଦି ଆପଣମାନଙ୍କୁ ପଦବୀ କଥା ସିଧାସଳଖ କହିବି, ତ ଦେଖନ୍ତୁ, ଆପଣମାନଙ୍କର MIS expert ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି। ସେହିପରି ଆପଣମାନଙ୍କର ରେସିଡେଣ୍ଟ ଇଞ୍ଜିନିୟର ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି। ସେହିପରି ଟିମ୍ ଲିଡର DMF ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି। ତା ସହିତ ଆପଣମାନଙ୍କର project in charge cum team leader ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି। ତାପରେ ଦେଖନ୍ତୁ, who can apply. ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଯଦି ଜବ୍ ଲୋକେସନ୍ କଥା ଆପଣମାନଙ୍କୁ କହିବି, ତ ଆପଣମାନଙ୍କର ଭୁବନେଶ୍ୱର ହିଁ ଜବ୍ ଲୋକେସନ୍ ଆପଣମାନଙ୍କର ରହିବ। ତାପରେ ଦେଖନ୍ତୁ, ଆପ୍ଲାଏ ମୋଡ଼। ଆପ୍ଲାଏ ମୋଡ଼, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଲାଷ୍ଟ ଡେଟ୍ ଦେଖନ୍ତୁ ଆପଣମାନଙ୍କର 12/7/2020 ରହିଛି। ଏବଂ ଦେଖନ୍ତୁ, ଏଥିରେ ଆପଣମାନଙ୍କର କୌଣସି ବି ଆପ୍ଲିକେସନ୍ ଫିସ୍ ନାହିଁ, ଏହାକୁ ଆପଣମାନେ ମାଗଣାରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଯଦି ଏଜୁକେସନାଲ କ୍ୱାଲିଫିକେସନ୍ କଥା କହିବି, ତ MIS expert ପାଇଁ ଆପଣମାନେ ଯଦି ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂରେ କରିଛନ୍ତି, ତ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ତା ସହିତ ସାଲାରୀ ଦେଖନ୍ତୁ ଆପଣମାନଙ୍କର 50,000 ଟଙ୍କା ରହିଛି। ସେହିପରି ଏଜ୍ ଲିମିଟ୍ ଆପଣମାନଙ୍କର 40 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏବଂ ଦେଖନ୍ତୁ, ଏଜ୍ କାଲକୁଲେସନ୍ ଆପଣମାନଙ୍କର 1/6/2020ରୁ ହିଁ ଆରମ୍ଭ ହେବ। ସେହିପରି ଦେଖନ୍ତୁ, ଆପଣମାନଙ୍କର ରେସିଡେଣ୍ଟ ଇଞ୍ଜିନିୟର ପାଇଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଡିଗ୍ରୀ ଇନ୍ ସିଭିଲ୍ କିମ୍ବା ମେକାନିକାଲ ଇଞ୍ଜିନିୟରିଂ ୱିଥ୍ ଏକ୍ସପିରିଏନ୍ସ ଅଛି, ତ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ଆପଣମାନଙ୍କର ସାଲାରୀ 85,000 ଟଙ୍କା ପର ମନ୍ଥ ରହିଛି, ଯାହାର ଏଜ୍ ଲିମିଟ୍ ଆପଣମାନଙ୍କର 49 ବର୍ଷ ମଧ୍ୟରେ ହେଇଥିବା ଦରକାର ଏବଂ 49 ବର୍ଷ 5 ମାସ ଏବଂ ଏଜ୍ କାଲକୁଲେସନ୍ ଆପଣମାନଙ୍କର 1/6/2020ରୁ ହିଁ ଆରମ୍ଭ ହେବ। ସେପରି ଟିମ୍ ଲିଡର ପାଇଁ ଆପଣମାନଙ୍କୁ କହି ରଖୁଛି, ଯାହାକି DMF ପାଇଁ ଆପଣମାନେ ଯଦି ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂ ଯଦି ଆପଣମାନେ ପ୍ରିଫରେବଲ୍ ୱିଥ୍ MBA କରିଛନ୍ତି, ତ ଏଥିପାଇଁ ଏଲିଜିବଲ୍ ହେଇପାରିବେ, ଯାହାର ସାଲାରୀ ଦେଖନ୍ତୁ ଆପଣମାନଙ୍କର 1,10,000 ପର୍ଯ୍ୟନ୍ତ ରହିଛି। ମାକ୍ସିମମ୍ ଏଜ୍ ଯାହାକି ଆପଣମାନଙ୍କର 62 ବର୍ଷ ମଧ୍ୟରେ ହୋଇଥିବା ଦରକାର। ସେପରି ଭାବରେ ଆପଣମାନଙ୍କର project in charge cum team leader ପାଇଁ ଆପଣମାନଙ୍କର ଯାହାକି ରହିଛି qualification regular degree in civil engineering with experience, ତା ସହିତ ସାଲାରୀ ଆପଣମାନଙ୍କର 1,80,000। ମାକ୍ସିମମ୍ ଏଜ୍ ଲିମିଟ୍ ଯାହାକି ଆପଣମାନେ ଦେଖିପାରୁଥିବେ 55 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏଜ୍ କାଲକୁଲେସନ୍ ଆପଣମାନଙ୍କର 1/6/2020ରେ ହିଁ ଆବେଦନ ବା ଯାହାକି ଆପଣମାନଙ୍କର ଷ୍ଟାର୍ଟ କରାଯିବ। ତ ଅଧିକ ଜାଣିବା ପାଇଁ ମୁଁ ଡେସ୍କ୍ରିପସନ୍ରେ ଏହାର PDF link ଦେଇଦେଇଛି, ତ ଆପଣମାନେ ଚାହିଁଲେ ଏହାକୁ ଚେକ୍ କରିପାରିବେ କିମ୍ବା ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଅଛି, ତ ଆପଣମାନେ ଏହାକୁ ଡାଇରେକ୍ଟ ଭିଜିଟ୍ କରିପାରିବେ। ଆଜି ପାଇଁ ଏତିକି, thank you.